ଦେଖନ୍ତୁ, ସ୍ୱୟଂ ସହାୟତା ଗୋଷ୍ଠୀ ଗୋଟେ ବହୁତ ବଡ଼ ଗ୍ରୁପ, ଯୋଉଟା କି ତାର ଗଠନ ଭାରତୀୟ ଜନତା ପାର୍ଟିର ସରକାର କରିଥିଲା, ଶ୍ରୀ ଅଟଳ ବିହାରୀ ବାଜପେୟୀ ଜୀ କରିଥିଲେ। ସବୁବେଳେ କେନ୍ଦ୍ର ଯୋଜନାର ଶ୍ରେୟ ନିଜେ ନେଇଯାଏ, ନିଜ ଯୋଜନା ତାକୁ କହିକି। ଯେମିତି ଚାଉଳ ନଉଥିଲା, ସେମିତି ଅନେକ ଜିନିଷ ନେଇଥିଲା। କେବଳ ଭ୍ୟାକ୍ସିନଟା ବୋଧେ କହିପାରିଲାନି କି ସେଇଟା ତାଙ୍କର ଯୋଜନା, ନହେଲେ ସବୁ ଜାଗାରେ ଘର ଆଉ କିଛି କିଛି ତାଙ୍କର ଯୋଉ ଯୋଜନା ଗୁଡା ତାଙ୍କର ଏଇଠି ସେମାନେ ତାକୁ ଭାଙ୍ଗି ଯୋଡ଼ିକି କେବଳ କରିଦିଅନ୍ତି। କିନ୍ତୁ ସ୍ୱୟଂ ସହାୟତା ଗୋଷ୍ଠୀରେ ଯାହା ଲୋନ୍ ମିଳୁଛି, 11% ଭିତରୁ ଆମ କେନ୍ଦ୍ର ସରକାର ତା ଭିତରୁ 7% ଲୋନ୍ଟା ଦଉଛି। ସୋ ସେଇଥିପାଇଁ ଗୋଟେ ସିଂହ ଭାଗ ଆଉ ପୁରା ସମ୍ପୂର୍ଣ୍ଣ ଭାଗରେ ଯଦି ଆମେ କହିବା ପାଇଁ ଯିବା, କେନ୍ଦ୍ର ସରକାରର ଯୋଜନା ଆଉ ଯାହା ବି ପଇସା ଆସୁଛି ସେଇଟା କେନ୍ଦ୍ର ଦଉଛି, ଏଇଟା ଭୁଲ ହବ ନାହିଁ। ଏଇ ବାର୍ତ୍ତାଟା ଆମର ସବୁ ଭଉଣୀମାନଙ୍କ ପାଖକୁ ଯାଉ, ସେଇଟା ହଉଛି ଆମର ଇଚ୍ଛା। ତାପରେ ବହୁତ ସ୍ୱୟଂ ସହାୟତା ଗୋଷ୍ଠୀ ଅଛନ୍ତି ଯୋଉମାନଙ୍କୁ ହତାଦର କରାହେଇଛି, ତାଙ୍କୁ କିଛି ମିଳିନାହିଁ। ତାପରେ ଏମିତି ସ୍ୱୟଂ ସହାୟତା ଗୋଷ୍ଠୀ ଅଛନ୍ତି ଯୋଉମାନେ କିଛି ଜିନିଷ ତିଆରି କରିକି ତାକୁ ବିକି ପାରୁନାହାନ୍ତି, ଯାହାର ଗୋଟେ ରୋଜଗାର ସେମାନେ କରିପାରୁନାହାନ୍ତି। ପ୍ରାୟ ଗୋଟେ ଜାଗାରେ ଦେଖାଯାଉଛି ସ୍ୱୟଂ ସହାୟତା ଗୋଷ୍ଠୀର ଯୋଉ ଭଉଣୀମାନେ ଋଣରୁ ସେଇ ପଇସାଟା ନିଜେ ଆମଦାନୀ କରୁଛନ୍ତି କି ସେ ଋଣରୁ ପଇସାଟା ସେମାନେ ଜେନେରେଟ୍ କରୁଛନ୍ତି, କିନ୍ତୁ ଗୋଟେ ଇଣ୍ଡଷ୍ଟ୍ରି କରିପାରୁନାହାନ୍ତି। ଗୋଟେ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି କି କିଛି ଟାଇପ୍ର ଜିନିଷ ବନେଇକି ସେମାନଙ୍କୁ ଆହୁରି ବହୁତ ଆଗକୁ ବଢିଲା ଭଳିଆ କିଛି ପଦକ୍ଷେପ ନାହିଁ। ତାଙ୍କର ଯେତିକି ମିଳୁଛି ସେଇଟା ବହୁତ କମ୍ ମିଳୁଛି। ଆମର ଯୋଜନା କି ଆମର ସ୍ୱୟଂ ସହାୟତା ଭଉଣୀମାନଙ୍କୁ ବହୁତ ବଡ଼ ରାଶି ମିଳୁ, ତାଙ୍କର ଯୋଉଟା ହକ୍ ଆଉ ଅଧିକାର ଗ୍ରାମୀଣ କ୍ଷେତ୍ରରେ କି ସହରୀ କ୍ଷେତ୍ରରେ ଯୋଉମାନେ ସାଧାରଣ, ତାଙ୍କୁ ସେ ଅଧିକାରଟା ମିଳୁ ବୋଲି ଭାରତୀୟ ଜନତା ପାର୍ଟି ସବୁବେଳେ କହିଆସୁଛି। ମହିଳାମାନେ ଯୋଉ ସରକାର ଆଜିକାଲି ଯୋଉଠି ବି ହଉଛି, ତାର କେନ୍ଦ୍ରବିନ୍ଦୁ ହଉଛନ୍ତି ମହିଳା। କାହିଁକି ମହିଳାମାନଙ୍କର ଭୋଟ ସବୁ ଜିନିଷ ବିଗାଡି ପାରୁଛି, ସବୁ ଜିନିଷ ସଜାଡି ମଧ୍ୟ ପାରୁଛି। ବିହାର ଇଲେକ୍ସନରେ ଆମେ ଯୋଉ ସାଇଲେଣ୍ଟ ଭୋଟର ଗ୍ରୁପ ଦେଖିଲୁ, ଯୋଉ ମହିଳାମାନେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଆଶୀର୍ବାଦ ଦେଲେ, ସେଇଥିପାଇଁ ଆମେ ବିହାର ଇଲେକ୍ସନ ଜିତି ପାରିଥିଲୁ। ଯୋଉଠି ବି ଆମେ ଇଲେକ୍ସନ ଜିତୁଛୁ, ସେଇଠି ମହିଳାମାନେ ବହୁତ ମାନେ ବଡ ମାତ୍ରାରେ ଆସିକି ଭୋଟ ଦଉଛନ୍ତି। 2019ରେ ଯଦି ଆମେ ଦେଖିବା, ତାହେଲେ ଟୋଟାଲ ମହିଳାମାନେ ଯୋଉମାନେ ଭୋଟ ଦେଇଥିଲେ ସେମାନେ 67% ଥିଲେ। ହାରାହାରି 70% ମହିଳାମାନେ ଭୋଟ ଦେଇଥିଲେ। ଏଇଟା ଯଦି ଆମେ 1962କୁ ଯିବା, ସେଇଠି କେବଳ 46% ମହିଳାମାନେ ଭୋଟ ଦେଇଥିଲେ। ଆମେ ଯଦି ଏତିକି ବର୍ଷ ଭିତରେ ବ୍ୟବଧାନ ଦେଖିବା, ତାହେଲେ ଧୀରେ ଧୀରେ କରିକି ମହିଳାମାନଙ୍କର ଭୋଟ ଆଗକୁ ବଢି ବଢିକା ଯାଉଛି। ଏଇଟା ଆଗାମୀ ଦିନରେ ଆହୁରି ବଢି ବଢିକା ଯିବ, ଭାଗିଦାରୀ ବି ବଢି ବଢିକା ଯିବ। ଆମର ଅନେକ କାର୍ଯ୍ୟକ୍ରମ ରହିଛି। ଆମର ଯୋଉ ରାଷ୍ଟ୍ରୀୟ କାର୍ଯ୍ୟକ୍ରମ ବି ରହିଛି, ଆମର ମହିଳାମାନଙ୍କର ବି କାର୍ଯ୍ୟକ୍ରମ ରହିଛି। ଆମେ ନିରନ୍ତର ଭାବରେ କାର୍ଯ୍ୟକ୍ରମ କରି କରିକା ଆସୁଛୁ। ଆଗାମୀ କିଛି ଦିନରେ ଆହୁରି ଯୋଉ କାର୍ଯ୍ୟକ୍ରମ ଅଛି ଆମେ କରିବୁ, ଆପଣମାନଙ୍କୁ ସୂଚନା ଦେବୁ।
ଗାଁକୁ ନେଇକି ଯିବେ ନା?
ଆମେ ପୁରା ଆମର ଶକ୍ତି କେନ୍ଦ୍ରକୁ ପ୍ରତ୍ୟେକ ପଞ୍ଚାୟତକୁ ଆମେ ନେଇକି ଯିବୁ। 75 ମହିଳା ପ୍ରାୟ ନୁହନ୍ତି, 75 ଲକ୍ଷ। ତା ଭିତରୁ ଆପଣ ଯଦି ଡେଟା ଦେଖିବେ, ତା ଭିତରୁ ବହୁତ ଇନଆକ୍ଟିଭ ଅଛନ୍ତି। 5.45 lakhs 42,000 around SHG groups ଅଛି।
କେମିତି ଭାଙ୍ଗିବେ କେମିତି?
ଦେଖନ୍ତୁ, ମହିଳାମାନେ ଯେତେବେଳେ ଜାଣିବେ ତାଙ୍କର ଉନ୍ନତି କୋଉଠି, ସେ ତାଙ୍କର ଭବିଷ୍ୟତ କୋଉଠି, ତାଙ୍କୁ କୋଉ ସରକାର ସୁରକ୍ଷା ଦବ, ସେମାନେ ହିଁ ନିଜେ ଆଶୀର୍ବାଦ ଦେବେ ବିଜେପିକୁ। ଆମକୁ ଭାଙ୍ଗିବା କିଛି ଦରକାର ନାହିଁ। ଆମେ ଯୋଡ଼ିଆରେ ସବୁବେଳେ ବିଶ୍ୱାସ ରଖୁ।
ମହିଳାମାନଙ୍କୁ ଜଣାଇବା ପାଇଁ ଆପଣ ଆଉ କେତେ ଦିନ ଲାଗିବ?
ଆମେ ଚେଷ୍ଟା କରୁଛୁ ଆଉ ଆମେ ନିଶ୍ଚିତ ଭାବରେ ଆଶାବାଦୀ କି ଆମ ଚେଷ୍ଟାଟା ସଫଳ ହବ।